ଆଖିରେ ଆଖିରେ ଲୁହ ବହି ଯାଉଛି କୌସ୍ତୁଭ। କହିଲା, ପ୍ରଭୁ, ଯୋଉ ଦି ପାଦରେ ରାଜା ଦ୍ୱାରକୁ ଯାଇଛି, ରାଜା ଘରକୁ ଗଲି ବୋଲି ସିନା ରାଜା ଝିଅକୁ ବାହାରିଲେ ଦିଟା ପାଦ ଯୋଉ ମୁଁ କିଛି ମାଗୁନି, ଏତିକି ମାଗୁଛି, ମୋ ପାଦ ଦିଟା କାଟି ଦିଅ ନାରାୟଣ।
ବାବା ବାବା।
ସତ୍ୟ କରିଛନ୍ତି କେଶବ। ସୁଦର୍ଶନ ଚକ୍ର ଗଲା, ପାଦ ଦିଟା କାଟିଦେଲା।
ଆଜ୍ଞା ଆଜ୍ଞା ଆଜ୍ଞା।
ନାରାୟଣ କହିଲେ, ଏ ଯୁଗେ ଯୁଗେ ଭକ୍ତର ସେନା ଭଗବାନ, ଧେନୁ ପଛେ ପଛେ ବସା ଗମେ କ୍ଷୀର। ପଛରେ ତୁହି। କୌସ୍ତୁଭ ଜଗତରେ ମତେ କି ଭଗବାନ ଡାକିବେନି।
ହେଲା ହେଲା।
ଆଉ ଥରେ ମାଗି ବରଦାନ, ତୋ ପାଦ ଭଲ କରି ତୋତେ ଇନ୍ଦ୍ରପଦ ଦେବି।
ବାବା।
ନାଇଁ, ସତ କହୁଛୁ ପ୍ରଭୁ? ମୁଁ ଏଇଆ ତ ଚାହୁଁଥିଲି, ମତେ ଇନ୍ଦ୍ରପଦ ଦେବୁ ପ୍ରଭୁ।
ମାଗ କୌସ୍ତୁଭ, ମାଗ।
ନା, ପ୍ରହ୍ଲାଦ ମାଗିଥିଲା, ଦେଇଛି।
ହଁ।
କଣ ମାଗୁଛୁ? ମାଗେ ପ୍ରଭୁ, ଏ ମାଗରେ ଭକ୍ତ। କହିଲା, ନିୟମ କର, ଇନ୍ଦ୍ରପଦ ଦବୁ ତ? ନା, ନିୟମ କରୁଛୁ, ମାଗେ ଯାହା ଦବୁ। ପ୍ରଭୁ, ରାଜକନ୍ୟା ଶିରେ ଦେଲା ଯେ ବର ମାଳା, ତିନି କର ସେ ଦିଅ ଆହେ ଟଙ୍କା ଯୋଡ଼ା, ଏହି ପ୍ରାର୍ଥନା
କେତେ ଲୀଳା ଭିଆଇଛୁ ହେ ମାୟା।
ହାତ ଦିଟା କାଟିଦେ ପ୍ରଭୁ।
ହଁ।
ବିଚଳିତ ହେଇଗଲେ ଭଗବାନ। କଣ କହିଲୁ? ତତେ ପରା କହିଥିଲି ଇନ୍ଦ୍ରପଦ ଦେବି, ହାତ କାଟିବା ମାଗିଦେଲୁ।
ବାବା ବାବା।
ଯା ସୁଦର୍ଶନ, କାଟେ ତା ହାତ ଦିଟା। ହାତ ଦିଟା କାଟିଦେଲା ସୁଦର୍ଶନ।
ଆଜ୍ଞା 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 ଆଜ୍ଞା।
କାନ୍ଦୁଛି ପ୍ରଭୁ, କାନ୍ଦୁଛି ଭଗବାନ।
ବାବା।
ନାରାୟଣ ଉତ୍ତର ଦେଲେ, କୌସ୍ତୁଭ, ତୋତେ ବୈକୁଣ୍ଠରେ ବସେଇ ଦେବି। କୌସ୍ତୁଭ, ମୋ ଧନଟା ପରା ବର ପିବାର ସତ୍ୟ ତୃତୀୟ ବାର ମାଗରେ କୌସ୍ତୁଭ, ଆଉ ଯାହା ମାଗେ ମୁଁ ତୋତେ ବ୍ରହ୍ମ ବୈକୁଣ୍ଠରେ ବସେଇ ଦେବି। ସତ କହୁଛୁ? ତା ସତ୍ୟ କର। ସତ୍ୟ କଲେ ନାରାୟଣ। କହିଲେ, ପ୍ରଭୁ ପାରିବୁ, ପାରିବୁ ପ୍ରଭୁ?
କହ କହ କୌସ୍ତୁଭ, ମାଗ।
କହିଲା ରାଜକନ୍ୟା ମାଳା ପିନ୍ଧି ଇଏ ଦେଲା ଯେଉଁ ଶିର ପାଦ ତଳେ ମହାବାହୁ ଇଏ କାମନା ମୋହର ଆସୁ ଶିର କାଟି ଦିଅ। ଭକ୍ତ ଭାବେ ମାଗୁଅଛି ଆହେ ଦୟା।
ଭକ୍ତ ଭାବେ ମାଗୁଅଛି ଆହେ ଦୟା।
ବେକଟା କାଟିଦେ ପ୍ରଭୁ। ଦୌଡ଼ି ଆସିଲା ସତୀ ନାରୀ କିଏ ନା ବୈଜୟନ୍ତୀ। କହିଲା ର, କୁଆଡେ ଆସୁଛୁ? ନା କାଟିବି ଶିର। ନା କାର?
ସ୍ୱାମୀର କାହାର?
ମୁଁ କଣ ଗୋଟାଏ ସତୀ କି?
ହେଲା ହେଲା ହେଲା।
ମୋଠି କଣ ସତୀର ସତୀତ୍ୱ ନାହିଁ?
ହେ ହେ ହେ।
ତମେ ମୋ ସ୍ୱାମୀକି ବଧ କରିବାକୁ ଆସିଛ କେଶବ ଦିନ ରାତି, ଯାହା ପାଦ ତଳେ ପଡି ଯାହାକୁ ଆତ୍ମସମ୍ମାନ ଚିନ୍ତାଧାରାରେ ଯାହାକୁ ଭଜୁଥିଲା ମୋ ସ୍ୱାମୀ, ତମ ସୁଦର୍ଶନ ଚକ୍ର କଣ ଏଡ଼େ ବେଇମାନ?
ବାବା ବାବା।
ଏ ସ୍ୱାମୀ, ଟିକେ ବିଚାର କରିପାରିଲନି, ଟିକେ ଭାବି ପାରିଲନି?
ହଁ ହଁ।
ନାରୀର ନାରୀତ୍ୱ ସୀମା ତା ମଥାର ପରାଣ ଦେବତା ମତେ ଏପଟେ ବୈଜୟନ୍ତୀ କହୁଛି ମୁଁ ଛାଡ଼ିବିନି, ସେପଟେ ଶିବ କାନ୍ଧେଇଛି ସତୀଙ୍କର ଶରୀର, ଶିବ କହୁଛି ମୁଁ ଛାଡ଼ିବିନି। ଗୋଟିଏ ପୁରୁଷ କାନ୍ଧେଇଛି ନାରୀ, ଗୋଟାଏ ଜାଗାରେ ନାରୀ କାନ୍ଧେଇଛି ପୁରୁଷ, ଗୋଟେ ଜାଗାରେ ସ୍ତ୍ରୀ କାନ୍ଧେଇଛି ସ୍ୱାମୀ,
ହେ ହେ। ଗୋଟା ଜାଗାରେ।
ସ୍ୱାମୀ କାନ୍ଧେଇଛି ସ୍ତ୍ରୀ, ଶିବ କାନ୍ଧେଇଛନ୍ତି ସତୀ, ବୈଜୟନ୍ତୀ କାନ୍ଧେଇଛି କୁଣ୍ଢେଇଛି କୌସ୍ତୁଭକୁ। ନାରାୟଣ ଉତ୍ତର ଦେଲେ, ମା ମୁଁ ତ ସତ୍ୟ କରିଛି,
ହେଲା ହେଲା।
ସୁଦର୍ଶନ ଚକ୍ର ନିଶ୍ଚିତ କାଟିବ, ତୁ କଣ ମାଗୁଛୁ ମା ଆଗେ?
ହେ ହେ।
ମୋର ଆଉ କିଛି ଦରକାର,
ନା ନା ନା।
ମୋର କେବଳ ମୋ ସ୍ୱାମୀ କି ଦରକାର। ତା ବଦଳରେ ତୁ ଯାହା ଦେବାକୁ ଚାହିଁବୁ ମୋର ଦରକାର ନାହିଁ।
ନାଇଁ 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 ନାଇଁ।
ମୋ ସ୍ୱାମୀ ବାଦେ ମୁଁ ଆଉ କିଛି ଚାହୁଁନି,
କେବଳ ମୋ ସ୍ୱାମୀ, ମୋ ସ୍ୱାମୀ।
ସ୍ୱାମୀ କି କେବଳ ଚାହେଁ।
ବାବା।
କଣ କହିବେ? କଣ କହିବେ? ସ୍ତ୍ରୀ କହୁଛି ମୋ ସ୍ୱାମୀ ଦରକାର, ସ୍ୱାମୀ କହୁଛି ମୋ ବେକ କାଟେ। ବାଟଟା କଣ ହବ? ନାରାୟଣ କହିଲେ, ମାରେ
ପ୍ରଭୁ,
ତୁ ତ ସ୍ୱାମୀ କି ପାଇବାକୁ ଚାହୁଁନା,
ହଁ ପ୍ରଭୁ।
ଦିନକ ପାଇବା କେ ମର ଲୋକରେ ଅଳ୍ପ ଦିନ ପାଇବାକୁ ଚାହୁଁନା, ଯେତେ ଦିନ ଯାଏ ମୁଁ ଥିବି ସେତେ ଦିନ ଯାଏ ଚାହୁଁ।
ନାଇଁ, ଯେତେ ଦିନ ଆପଣ ଥିବେ ମୁଁ ଚାହେଁ ପ୍ରଭୁ।
ଆହୁରି ବଢିଆ, ଆହୁରି ସୁନ୍ଦର। ତୁ ଯେତେ ଦିନ ଯାଏ ଥାଉ ମୁଁ ମୋ ସ୍ୱାମୀ ପାଖରେ ଥିବି। ନା ତଥାସ୍ତୁ। ବୋଲେ ସୁଦର୍ଶନ, ଆ
ପ୍ରଭୁ, କଣ କରିବି କୁହନ୍ତୁ ପ୍ରଭୁ?
କୌସ୍ତୁଭକୁ କାଟିବା ପୂର୍ବରୁ ଆଗ ବୈଜୟନ୍ତୀ ବେକଟା ଛିଣ୍ଡା।
ଏ ତ ହେଲେ
ଆଗ ବୈଜୟନ୍ତୀ କି କାଟ।
ବା ବା ବା।
ଭରଭର ନାଗରେ ଥିଲା, ଗଲା ସୁଦର୍ଶନ। ବୈଜୟନ୍ତୀ କି ବାଣଟି କାଟିଲା ମୋହନ। ବୈଜୟନ୍ତୀ ବେକକୁ କାଟିଲା ସୁଦର୍ଶନ।
ଆଜ୍ଞା,
ନାରାୟଣ କହିଲେ, ସୁଦର୍ଶନ, ନା ପ୍ରଭୁ, ନା କୌସ୍ତୁଭ ବେକ କାଟ, କୌସ୍ତୁଭ ବେକ କାଟ।
କାଟିଲି ପ୍ରଭୁ।
ଇଏ ପ୍ରଭୁର ଆଦେଶେ ସୁଦର୍ଶନ ଚଳିଗଲା। ଚାହୁଁ ଚାହୁଁ କୌସ୍ତୁଭ ଶିରକୁ କାଟିଲା। ଚାଲିଲା କୌସ୍ତୁଭ, ଏ ଚାଲିଲା ସୁଦର୍ଶନ। କୌସ୍ତୁଭ ବେକଟାକୁ କାଟିକି ପକେଇଦେଲା। ବୈଜୟନ୍ତୀର ଗଣ୍ଡିଟାକୁ ଖଣ୍ଡ ଖଣ୍ଡ କରି କାଟି ପ୍ରଭୁ ତିଆରି କଲା ଗୋଟେ ହାର ବୋଲେ ମାଳ।
ଆଜ୍ଞା ଆଜ୍ଞା।
ସ୍ତ୍ରୀର ଗଣ୍ଡିଟାକୁ କାଟି କାଟି ସୁଦର୍ଶନ ତିଆରି କଲା ଗୋଟେ ମାଳ ବୋଲେ ହାର।
ବା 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 ବା। ହଁ ହଁ।
ଆଉ କୌସ୍ତୁଭ ମୁଣ୍ଡଟାକୁ ନେଇ ଏ ବୈଜୟନ୍ତୀ ମାଳା ମଧ୍ୟେ ପାଦୁକା କରିଲା। ସେହି ଦିନ ପରା ନାରାୟଣ ଦେହେ ବୈଜୟନ୍ତୀ ହେଲା ମାଳା। ବୈଜୟନ୍ତୀ ଗଣ୍ଡିଟା ହେଲା ମାଳ ହାର, ତାରି ଭିତରେ ରହିଲା କିଏ ସେ ନା ତା ସ୍ୱାମୀର ମୁଣ୍ଡଟା ପାଦୁକା ହେଇକି। ଆଚ୍ଛା, ହାର କିଏ ହେଲା?
ବୈଜୟନ୍ତୀ।
ବୈଜୟନ୍ତୀର କଣ ଗଣ୍ଡିଟା,
ଆଜ୍ଞା।
ପାଦୁକା କିଏ ହେଲା?
ତା ସ୍ୱାମୀ।
ତ ବୋପା ମୁଣ୍ଡ। ତା ସ୍ୱାମୀ ହେଲେ ତା କଣ ତା ଦିଅର ହେଇଥାନ୍ତା? ଆରେ ମୂର୍ଖ, ତା ଗଣ୍ଡି ହେଲା ମାଳ, ପାଦୁକାଟା କିଏ ହେଲା?
ହଁ। କୌସ୍ତୁଭ ବାବୁର ମୁଣ୍ଡଟା ଆଉ କଣ ଡାଇରେକ୍ଟ କହିଥାନ୍ତି, ବୁଝିପାରିଲିନି।
ମୁଣ୍ଡଟା ହେଲା ପାଦୁକା।
ଆଜ୍ଞା ବାବା।
ଗୋସେଇ
ଧୀରେ।
କଣ କିଏ ଯିବ ଉଠି? ର ର ର ମୋ ଧନ, ଯଦି ମୁଣ୍ଡଟା ହେଲା ପାଦୁକା, ୟା ଗଣ୍ଡିଟା ହେଲା ହାର, ତାହେଲେ ବୈଜୟନ୍ତୀ ମୁଣ୍ଡ କୌସ୍ତୁଭ ଗଣ୍ଡି ଯେ କେଉଁ ଆଡେ ଗଲା?
ଆଜ୍ଞା। ଆର
ଦ୍ୱିତୀୟ ଭାଗରେ ବୁଝେଇ ଦବ ଆହେ ପାଲା ବାଲା। ଯଦି ମୁଣ୍ଡ ହେଲା ପାଦୁକା କୌସ୍ତୁଭର, ତା ଗଣ୍ଡିଟା ବାପା କୁଆଡେ ଗଲା?
ଆଜି ଭାଡ଼ା ଲୋଡ଼ ନେବେନି ରେ।
ବୈଜୟନ୍ତୀ ଗଣ୍ଡି ଯଦି ହାର ହେଲା, ତା ଶିର ଗଲେ ମୁଣ୍ଡଟା କୁଆଡେ ଗଲା?
ଆଜ୍ଞା। ହଁ। ବାବା।
ମୋକ୍ଷ ପାଇଲେ ଏପଟେ। ଏପଟେ ଶଙ୍କର ଭଗବାନ ଦକ୍ଷ ପ୍ରଜାପତି ଯଜ୍ଞରେ ଜଳି ଯାଇଥିବା, ପୋଡି ଯାଇଥିବା ଅର୍ଦ୍ଧଦଗ୍ଧ ମା ସତୀର ଶବକୁ କାନ୍ଧେ।
ବାহ ବାହ ବାହ ବାହ।
ଜଗତ ବୋଲେ ବାପା ବିଶ୍ୱ ପ୍ରଳୟ ହେଇଯିବ, ଶିବ ଉଦଣ୍ଡ ନାଚ,
ହେଲା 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 ହେଲା।
ସଂସାରଟା ଉଚ୍ଛନ୍ନ ଛାରଖାର ହେଇଯିବ। ସବୁ ଦେବତା ନାରାୟଣକୁ ଖୋଜିଲେ, କହିଲେ ପ୍ରଭୁ,
ଏ ହେ।
ସେ ଗୋଟେ ଭାବ ଭିତରେ ପଶି ଯାଇଛି। ସର୍ବଶ୍ରେଷ୍ଠ ଜିନିଷ ହେଲା ପିଲାମାନେ ଭାବ। ତେଣୁ ସେ ବାପା ଜଣକ ଭାବ ଭିତରେ ପ୍ରବେଶ କରିଯାଇଛି।
ସେଠି କଣ କାହାର ଜମିବାଡି ଭାଙ୍ଗି ଦେଇଛି? ତେଣୁ ତାଙ୍କୁ ଆମେ ସମ୍ମାନ ଦବା, କିଛି କଥା ନାହିଁ।
କିଛି ନାହିଁ ଆଜ୍ଞା, ସେଠି ଭାବ ଭିତରେ ପଶି ଆସନ୍ତି, ମନ୍ଦ କରୁନି। ସେଠି ଭାବରେ ପଶି ଯାଇଛନ୍ତି।
ଗଲା ମଣିମୟ ମାକର ମନୋହରା କୁଣ୍ଡଳ ମଣ୍ଡିତ ଠିକ ଅଛି। ଆଚ୍ଛା, ତୁ ଏଇଟାକୁ ଧରିକି ଯେତେ ଜୋରେ ଟେକି ଦେଲୁ, ସେମାନେ ସେତିକି ବାଟ ଯାଇପାରିବେ? ମୁଁ ଜଣକୁ ଦଉଛି, ସିଏ ଧରୁ, ତୁ ଟେକି। କେମିତି ହଉଛି ଦେଖିବା। ମୁଁ ଧରା ପକେଇଦେବି ସମସ୍ତଙ୍କୁ ବାପା। ହଁ, ଦେଖିବା। ଗଲା ମଣିମୟ ମକର ମନୋହର କୁଣ୍ଡଳ। ସେତିକି ଜୋରେ ଶୁଣିଦେଲା, ଏତିକି ଜୋରେ ଟେକି ଦେଲୁ, ସେତିକି ଯାକେ ଗଲୁ। କୋଉଠି ଟେକିଲେ ସିନା ହବ। ଯୋଉ ପୋଡ ଧରୁଛୁ ତୁ ଟେକିଦେବୁ, ଆଉ ଅନ୍ୟମାନେ ମରିଯିବେନି?
ନା।
ପୀତ ବସନ
ଏଇଟା ହଉଛି
ମୁନି ଜନ ବନ୍ଦନ ତ୍ରୈଲୋକ୍ୟ କାରଣ। ଭାଗବତ କହିଲା, ସର୍ବେ ହୋଇଲେ ଏକ ମୁଖ, ଡାକିଲେ ନାରାୟଣ। ଶିବ ଉଦଣ୍ଡ ତାଣ୍ଡବ ଡେଉଁଛି, ଶିବ ଆଗକୁ କିଏ ଯିବ?
ଆଜ୍ଞା।
ତପେବର ନହେଲେ ତପେବର, ଆଗକୁ କିଏ ଯିବ?
ସତ୍ୟବର। ହେଲା ହେଲା।
ଯିବା ବାଲା ଜଣେ,
ସେ କିଏ?
ଶିବ ବାପା ଯିବ। ଶିବ ବାପା ଯିବ, ଆଉ କିଏ ଯିବ?
ହଁ,
ଶିବ ବାପା କିଏ? ଓଡ଼ିଆ ଭାଗବତ ଜଗନ୍ନାଥ ଦାସ କହିଲା, ବ୍ରହ୍ମା ଯେ ମୋହର ନନ୍ଦନ, ତହି ନରବେ ମୋର ମନ।
ଆଜ୍ଞା।
ବ୍ରହ୍ମା ଯେ ମୋହର,
ଆମର
ବ୍ରହ୍ମାଙ୍କର ପୁଅ କିଏ? ଏ ବ୍ରହ୍ମାଙ୍କର ବାପା କିଏ? ନାରାୟଣ। ଶିବଙ୍କ ବାପା କିଏ?
ଏ ବ୍ରହ୍ମା।
ନାଇଁ, ନାରାୟଣ। କେମିତି କହିଲା, ଶଙ୍କର ଅଟେ ଆତ୍ମା ମମ, ଶଙ୍କର ଅଟେ ଆତ୍ମା ମୋର, ତହି ନବ ସେ ମୋ ଶରୀର।
ସହଜରେ ରହିବ।
ମୋ ପୁଅ ହଉଛି ବିଷ୍ଣୁ। ନାରାୟଣକୁ ଡାକିଲେ ଦେବତା କହିଲେ, ପ୍ରଭୁ ରଥ ରଥ ନହେଲେ ବ୍ରହ୍ମାଣ୍ଡ ରହିବନି, ବିଶ୍ୱ ଜଳିଯିବ।
ହେଲା ହେଲା।
ଶିବ ଏତିକି ଜୋରେ କ୍ରୋଧବନ୍ତ, ଆଉ ସହି ହବନି।
ହଁ, ବର୍ତ୍ତମାନ ସତୀ କାନ୍ଦ। ହଁ,
ନାରାୟଣ ବିଚାର କରିଦେଲେ, ଗୋଟେ କାମ କରୁନୁ, ଶିବ ତ ରାଗିକି ଅଛି, ତା ଶ୍ୱଶୁର ଘର ବି ଯାଇଛି, ଶ୍ୱଶୁରକୁ ତ ଛିଣ୍ଡେଇଛି ବାଡ଼ିକି ମୁଣ୍ଡ, ଶାଶୁକୁ ଟିକେ ଡାକି ଦଉନୁ।
ଯଦି ଶିବ ଶାଶୁ ଆସିକି ଟିକେ ଫୁଲମାଳ ଦେଇକି ବନ୍ଦେଇ ଦବ, ମୋ ଜ୍ୱାଇଁ ପୁଅ, ମୋ ଧନ ଝିଅ ଦେଇକି ପୁଅ ପାଇଛି, ଟିକେ କଣ ଟିକେ କଣେଇ ବାଲେଇକି କହିଦବ, କାଳେ ଥଣ୍ଡା ପଡିଯିବ।
କାଳେ ଥଣ୍ଡା ପଡ଼ିଯିବ। ହଁ ହଁ ହଁ।
ଏତିକି ବିଚାର କରି କହିଲା, ଦକ୍ଷର ଭାରିଯା ପ୍ରସୂତି ଯେ ଯା ଯା ନେଇଣ ଗନ୍ଧ ଚନ୍ଦନ, ଡାକିଲା ଆସ ହେ ଜ୍ୱାଇଁ ମୋହର, ତୁମ୍ଭେ ତ ମୋର ନନ୍ଦନ। ଶାଶୁ ବୁଢୀ ଡାକିଲା ମା ପ୍ରସୂତି, ତା ନା ପ୍ରସୂତି କାହିଁକି ନା ଦକ୍ଷ କାହିଁ ନା ଇଏ ଛୁଆ ଜନ୍ମ କରିବାରେ ଦକ୍ଷ, ଇଏ ପ୍ରସୂତି ବୋଲେ ଛୁଆ ଜନ୍ମ କରିବାରେ ଫାଷ୍ଟ, ୟା ନା ଦକ୍ଷ, ଛୁଆ ଜନ୍ମ କରିବାରେ ଇଏ ଫାଷ୍ଟ, ତା ନା ପ୍ରସୂତି, ଏ ପିଲା ଗର୍ଭରେ ଧରିକି ଜନ୍ମ କରିବାରେ ଫାଷ୍ଟ।
ବାବା
ଏଇଥିପାଇଁ ମେଡିକାଲରେ ପ୍ରସବ କରୁଥିବାରୁ ଏଇ ପ୍ରସୂତି ନାଁରେ ମେଡିକାଲ ଯୋଉ କୋଉ ଗୃହ ଲେଖାଯାଇଛି, ପ୍ରସୂତି ଗୃହ।
ପ୍ରସବ କରିବାରେ
ଆଉ କୋଉ ଗୃହ ଲେଖା ହେଲା ନା ଏଇ ଘର ଭିତରେ ଯିଏ ପଶିବ ସେ ପ୍ରସୂତି କରିବ, ପ୍ରସବ କରିବ। ଏପଟେ ଶାଶୁ ଗନ୍ଧ ଚନ୍ଦନ ଫୁଲମାଳ ନେଇକି ଦୌଡ଼ିଲା, କହିଲା ହଁ ଜୁଆଇଁ ରହ। ନା କଣ ନା ଟିକେ ବନ୍ଦେଇ, ନା ତମ ଝିଅ ନା ମରିଗଲା ଯଜ୍ଞ କୁଣ୍ଡ ଅଗ୍ନିର ନିଆଁ ଭିତରେ ପଡି। କହିଲା ଯଦି ତମ ଝିଅ ମରିଗଲା, ମୋ ସ୍ତ୍ରୀ ମରିଗଲା, ସଂସାରରେ ମୋର ଆଉ କଣ ଅଛି?
ହେଲା।
ତେଣୁ ବ୍ୟାଘ୍ର ଚମଡ଼ାକୁ ପିନ୍ଧିଥିଲା ଶିବ ପରା ଆଗେ ଟେକି ଦେଲା।
ଜୁଆଇଁ ପୁଅ
ଏ ବ୍ୟାଘ୍ର ଚମଡ଼ାକୁ ପିନ୍ଧିଥିଲା ଶିବ ଶାଶୁ ଆଗେ ଟେକି ଦେଲା। କୁଆଡେ ଆଇଛ? ବନ୍ଦେଇବା ପାଇଁ ମୋ ନାଥ। କହିଲା କୁଆଡେ ଆଇଛ?
ଏପଟକୁ କହୁନା, ମତେ କଣ କହୁଛ?
ଆଉ କଣ ମୁଁ ଭାସ୍କରକୁ କହୁଛି? ସେ ତ ମୋ ପୁଅ। ମୁଁ ହୋଲ୍ଡରକୁ ବାଡେଇକି ଲାଭ କଣ? ମେନ୍ ସୁଇଚ୍ କି ପାହାରେ ବଜେଇଦେବି, ବନ୍ଦ ହେଇଯିବ। ଇଏ ତ ମୋ ଛୁଆ ଗୁଡାକ, ତାଙ୍କୁ କହିକି ଲାଭ କଣ? ଆଚ୍ଛା, ଶାଶୁ ଆଗରେ ଯେତେବେଳେ ଲିଙ୍ଗ ଦର୍ଶନ କରିଲେ ମା ଟିକେ ଲାଜ ଲାଗିଲା, ମୁହଁ ମୋଡ଼ିଦେଲା ମା ପ୍ରସୂତି। କହିଲା ମୂର୍ଖ ଜ୍ୱାଇଁ, ଆରେ ମୁଁ ଶାଶୁ ତୋର ମା ଆଇଲୁ, ମୁଁ ତୋର ଶାଶୁ, ତୁ ମୋ ଆଗରେ ବିଶ୍ୱାସ ଘଟାକୁ ଦେଖେଇଲୁ, ଦୁଃଖ ନାହିଁ, ମା ଆଗରେ ପୁଅ ଲଙ୍ଗଳା ହବ କଣ ଅଛି? କିନ୍ତୁ ଏ ସଭା ଭିତରେ ତୁ ଗୋଟେ ନାରୀ ପ୍ରତି ଅସମ୍ମାନ,
ବାବା ବାବା
ନାରୀ ଜାତିକି ନିନ୍ଦା ଦେଲୁ।
ହେଲେ ହେଲେ
ମୁଁ ଗୋଟାଏ ନାରୀ, ସଭା ଭିତରେ ଶିବ ଭଳି ଆତ୍ମସଂଯମୀ ଜ୍ୱାଇଁ ତୁ ନିଜର ଲିଙ୍ଗ ଦେଖେଇଛୁ। ତେଣୁ ଅଭିଶାପ ଦେଉଅଛି ହେ ଶଙ୍କର, ଲିଙ୍ଗ ତମ ଜଳି ଯାଉ। ପ୍ରସୂତିଙ୍କ ଥିଲା ଅଭିଶାପେ ଶିବ ଲିଙ୍ଗ ଜଳେ ହୁ। ଶାଶୁଙ୍କ ଅଭିଶାପରେ ଶଙ୍କର ଭଗବାନଙ୍କର ଲିଙ୍ଗ ଚକ୍ର ଦହନ ହେଲା। ଲିଙ୍ଗ ଥିଲା କେତେ ଆଙ୍ଗୁଳୁ ନା 108 ଆଙ୍ଗୁଳୁ। ମା ସତୀଙ୍କ ଅଭିଶାପରେ 108 ଆଙ୍ଗୁଳୁ ଲିଙ୍ଗ ଜଳିଗଲା, ପ୍ରାଣ ବିକଳେ ଯାବଇ। 10ଟା ଆଙ୍ଗୁଳ ଜାବିଲେ ଶଙ୍କର ସେଇ ତକ ମାତ୍ର ରହି। 108 ଆଙ୍ଗୁଳ ଥିଲା ଲିଙ୍ଗ, ପ୍ରାଣ ବିକଳରେ ଶିବ ଜଳି ଯାଉଛି, ବୋପାଲୋ ମା ଲୋଟି ଜାବି ଦେଲେ ହାତରେ ମୁଠାକ 5 ଆଙ୍ଗୁଳ, 10 ଆଙ୍ଗୁଳ ରହିଲା। ପ୍ରସୂତି ବିଚାର କଲେ, କହିଲା ହଁ ତୁ ଭାବୁଛୁ ତତେ ଛାଡ଼ିଦେବି, ଆଉ ଯୋଉ 10 ଆଙ୍ଗୁଳ ରହିଲା ଏ ହାତ ଛାଡ଼ିଦବୁ, ଲିଙ୍ଗ ପୂଜା ହବୁ ଯୁଗ ଯୁଗ ପାଇଁ ଜାଣ। ସେଇଦିନୁ ଶିବ ଲିଙ୍ଗ ପୂଜା ହେଲେ ଶୁଣ ହେ ଶୁଣ। କ୍ରୋଧରେ ଗର୍ଜୁଛି ଶଙ୍କର, ଏପଟେ ସ୍ତ୍ରୀ ମଲାଣି, ଏପଟେ ପୁଣି ଶାଶୁ ଅଭିଶାପ ଦେଲା।
ହେଲାଣି
କହିଲା ଜଗତଟା ପ୍ରଳୟ କରିଦେବି ଆଜି।
ଲିଙ୍ଗ ପୂଜା ପାଇବ।
ସହି ପାରିଲେନି ନାରାୟଣ,
ହଁ
ନାରାୟଣ ସହି ପାରିଲେନି।
ହେଲେ ହେଲେ
ପହଞ୍ଚିଲେ ଶଙ୍କର ଭଗବାନଙ୍କ ନିକଟରେ।
କହିଲେ, ହେ ଶଙ୍କର, ତମେ ଟିକେ ଅପେକ୍ଷା କର ନା, ମୋ ସ୍ତ୍ରୀ କୁଆଡେ ଗଲା? ନା ଗୋଟେ ଭାର୍ଯ୍ୟାକୁ ମୁଁ କୋଟିଏ ଭାର୍ଯ୍ୟା କରିଦେବି।
ଆଜ୍ଞା।
ଗୋଟେ ଭାର୍ଯ୍ୟା କୋଟିଏ ଭାର୍ଯ୍ୟା ହବ। ନା କେମିତି? ଗଲା ଚାହୁଁ ଚାହୁଁ ସୁଦର୍ଶନ ଚକ୍ର ଯେ କାଟିଲା, ସତୀ ଅଙ୍ଗ ଭିଙ୍ଗା ହେଲା। ଖଣ୍ଡ ଖଣ୍ଡ କରି ସୁଦର୍ଶନ ଚକ୍ର ମା ଦେହକୁ ଗୋଟି ଗୋଟି କରି କାଟିକି ଫୋପାଡ଼ିଲା। କୋଉଠି କୋଉଠି କଣ ପଡିଲା?
କୋଉଠି ଆଜ୍ଞା?
କହିଲା, ଏ ପାଦ ଯୁଗ୍ମ ଭସ୍ମ ଯୁଗ ଏକ ଏକ ହୋଇ, ଗୋଟିଏ ବାଙ୍କି ଗଡ଼ରେ ଗୃହଦମ୍ବା ଯୋହି। ସତୀଙ୍କର ପୋଡି ଯାଇଥିବା ଶରୀରରୁ ଖଣ୍ଡ ଖଣ୍ଡ କରି ସୁଦର୍ଶନ ଚକ୍ର କାଟିଲା। ମାର ଡାହାଣ ପାଦଟା କହିଲା କୋଉଠି ନା ବାଙ୍କି ଗଡ଼ରେ ନାମ ଚର୍ଚ୍ଚିକା ହୋଇଲା। ବାମ ପାଦ ଗୋଟି ଭଟ୍ଟାରିକା ବୋଲାଇଲା। କହିଲା, ଜାନୁ ଦେଶଟି ପଡିଲା ଭୈରବ କ୍ଷେତ୍ରରେ। ଭୈରବୀ ନାମ ତାର ଏଇ କରିବା କଣ? ଜାନୁ ଦେଶକୁ କାଟିଲା ସୁଦର୍ଶନ, ଫୋପାଡ଼ିଲା, ପଡ଼ିଲା ଭୈରବ କ୍ଷେତ୍ର, ନା ହେଲା ଭୈରବୀ। ଆଉ ଏ ନାଭି ଚକ୍ର ଖଣ୍ଡକ ଯେ ନାଭି ଗୟା ନାମ, ଏ ଯୁଦ୍ଧ ଜମି ପରେ ଯାଇ ଶ୍ରୀକ୍ଷେତ୍ର ପ୍ରମାଣ। ମାର ନାହିଁ ପଡ଼ିଲା ଯାଜପୁର, ନାମ ହେଲା ବିରଜା, ନାଭି ଗୟା କ୍ଷେତ୍ର। ମାର ଯୋନି ଅଂଶର ପୂର୍ବ ଉପର ଅଂଶ ପଇଲା ନୀଳାଚଳ କ୍ଷେତ୍ର, ଶ୍ରୀକ୍ଷେତ୍ରରେ ନା ହେଲା ବିମଳା। ଆଉ ଏ ନିମ୍ନ ଯୋନି ଅଂଶ ଯାଇ ଆସାମ ରାଜ୍ୟରେ ପଡ଼ିଲା, ନାମ ଗୋଟି କାମାକ୍ଷୀ ଯେ ବୋଲିବ। ଯୋନିର ନିମ୍ନ ଦେଶ ପଡ଼ିଲା ଆସାମରେ, ଯୋଉ କାଉରି କାମାକ୍ଷା ଦେବୀ ଆମେ କହେ, କାମାକ୍ଷା ପଡ଼ିଲା ସତୀଙ୍କର ଯୋନିର ନିମ୍ନ ଦେଶ। ଆଉ କଣ ପଇଲା? କଲା ଜୁଆ ଗୋଟିକ ତାର ଚେରେ ହିଙ୍ଗୁଳା। ଜୁଆ ହେଲା ଅଗ୍ନି ଉତ୍ପାଦନ। କଲା ଦକ୍ଷିଣ କର୍ଣ୍ଣଟି ଯାଇ ପରା କୋଣାର୍କେ ପଡ଼ିଲା, ନାମ ଗୋଟି ପଣ୍ଡିତ ରାମ ଚଣ୍ଡୀ ହେଲା। ଦକ୍ଷିଣ କରର କଙ୍କଣ ପଡ଼ିଲା ଜାମ ବିନ୍ଦୁ ଭିନ୍ନ ନାମ। ମଙ୍ଗଳ ଚଣ୍ଡୀ ଲୋକମାତା ବୋଲି ଖ୍ୟାତି ନାମ ପ୍ରମାଣ। କର ଏକ କର ବାମ କର ପରା ବାଣପୁରରେ ପଡ଼ିଲା। ତେଣୁ କରି ନାମ ବାଣପୁର ବାସିନୀ ଭଗବତୀ ବୋଲାଇଲା। ପାଦଠୁ କାନ ଜିହ୍ୱା ଯାକେ ନେଇଛି। 51 ଖଣ୍ଡରୁ ଯେତିକି କହିବା କଥା ମୁଁ କହିସାରିଛି। ବାବୁମାନେ କହିଛନ୍ତି ଦକ୍ଷ ପ୍ରଜାପତି ଆଉ କୁଆଡେ ଯାଇଛି କି ଆଜ୍ଞା ଆଜି? ସେଇ ଦକ୍ଷ ପ୍ରଜାପତି ଗୋଟି ଗୋଟି କରି ସତୀ ଅଙ୍ଗ କଟା ହବ, ଗୋସେଇ ଚୌକି ପକେଇକି ମୁଁ ବସିବି। ମୁଁ ଆଜି ଦେଖିବି ସତୀ ଅଙ୍ଗ କେମିତି କଟା ଯାଉଛି ଖଣ୍ଡ ଖଣ୍ଡ କରି। ପୁରାଣ କଣ କଣ କହିଛି ଆଉ କୋଉଠି ପଢିଛି ଟିକେ ପ୍ରମାଣ ଦେଲେ ମୁଁ ଜାଣିବି। କାନ୍ଧକୁ ଲାଗିଲ ହେ ପାଲା ବାଲା। ନହେଲେ ଆମ ଗାଁ ରାଜ ଅନ୍ଧ ଝିଅ